ଅଛନ୍ତି ମୋ ଦିଅର।
ନା, ହାଇଟ୍ ଦେଖାଯାଉନି।
ଦେଖାଯାଉଛି। ପ୍ରବଳ ଜୋରେ ବର୍ଷା ହଉଛି ଏବେ।
ଆସିଯାଇଛି ବର୍ଷାରେ।
ଏବେ ଆମେ ବର୍ଷାରେ ଓଦା ହେଇକି ପଳେଇ ଆସିଲୁ। ରୋଷେଇବାସ କରିଛି, ପ୍ରିପାରେସନ୍। ଏତେ କଷ୍ଟ ଆମ ପାଇଁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରାମିତ ଓଡ଼ିଆ ବ୍ଲଗ୍ସକୁ। ସୋ ଆଶା କରୁଛି କି ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟା ନିଶ୍ଚୟ ଭାବରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇକି ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ମୁଁ ଟିକେ ବାହାରିଛି ଯିବା ପାଇଁ। କୁଆଡ଼େ ନା ଭୁବନେଶ୍ୱର ବାହାରିଛି ଯିବା ପାଇଁ, କାହିଁକିନା ଆମର ଟିକେ କିଣାକିଣି ଅଛି। କିଣାକିଣି ତ ସରୁନି, ଆଉ କିଣାକିଣି ଅଛି। ଆଉ ତାପରେ କନିଆ ଖିଆ ବି ଅଛି। ତ ଡାକିଛନ୍ତି ସୋନାଲିର ଆଉ ଡିଭାଇନ୍ ପରିକା, ରାହୁଲ ଭାଇ ପରିକା। ତ ସେଥିପାଇଁ ମୁଁ ଏବେ ବାହାରିଛି ଯିବା ପାଇଁ। ସେଠିକି ଗଲେ ତାପରେ କାର୍ଡ଼ ଫାର୍ଡ଼ ବି ଦେବାର ଅଛି। ଯାଇକି ସବୁ କାମ ସାରିକି ଆଜି ମୋତେ ଫେରିବାକୁ ପଡ଼ିବ। ତ ଅଲମୋଷ୍ଟ ବହୁତ ଲେଟ୍ ହେଇଗଲାଣି, ମୁଁ ଯାଉଛି। ତ ଗଲା ପରେ ସେଠି ମୁଁ କ'ଣ କରୁଛି, କ'ଣ ନାହିଁ ଆଉ କୁଆଡ଼େ ଯାଉଛି, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏମିତି ହିଁ ଲାଷ୍ଟ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆମ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଏମିତି ହିଁ କନେକ୍ଟ ହେଇଥାନ୍ତୁ। ତ ଚାଲନ୍ତୁ, ମୁଁ ଦେଖାଉଛି ମୁଁ କ'ଣ କରୁଛି, କ'ଣ ନାହିଁ ଆଜି। ତ ଆମେମାନେ ଆସିକି ଏବେ ଭୁବନେଶ୍ୱରରେ ପହଞ୍ଚିଗଲୁ ଆଉ ସଡନ୍ ବର୍ଷା ହେଉଛି ବହୁତ ଜୋରେ। ଆଉ ଆମେ ଭାଇର ମୋର ଏଇଠୁ ୱେଟ୍ କରିଛୁ ଅମିତକୁ। ଅମିତ ଆସିଲେ ଆମେ ଯିବୁ, କାରଣ ବହୁତ ବର୍ଷା ହେଉଛି। ମୁଁ ଭାବିଥିଲି ଅଟୋ କରିକି ପଳେଇବି ବୋଲି, ବଟ୍ ବହୁତ ବର୍ଷା ହେଉଛି, ଯାଇ ବି ପାରିବିନି। ଆଉ ଅମିତ ଆସୁଛନ୍ତି, ଆସିକି ନେଇକି ଗଲେ ଯିବୁ। ଟିକେ କିଣାକିଣି ଅଛି। ଆଉ ଚିକୁ ଅଛନ୍ତି ଅଲରେଡ଼ି ମାର୍କେଟ ବିଲ୍ଡିଂରେ, ଆଉ ଆମେ ସେଇଠିକି ଯିବୁ। ଆଉ ବହୁତ ବର୍ଷା ସଡନ୍ ହେଲା, ଦେଖିପାରୁଥିବେ କେଉଁ ହାରରେ ବର୍ଷା ହେଉଛି। କଟକରେ ହେଉନଥିଲା, ସଡନ୍ ଭୁବନେଶ୍ୱରରେ ବର୍ଷା ହେଲା। ବର୍ଷା ପାଗରେ ଟିକେ ଚା ମାରିଦେଲେ ଶାନ୍ତି। ଆମେ ଆସିକି ଏବେ ବର୍ଷାରେ ପହଞ୍ଚିଗଲୁ ଶିଲାରେ। ଏଇଟା ହେଉଛି କୋଉଠି ଶିଲାଟା?
ଶହୀଦନଗର।
ସାଇନଗରରେ ଆମେ ଆସି ପହଞ୍ଚିଗଲୁ।
ରୂପାଲି।
ଆଉ ରୂପାଲି ସ୍କୋୟାରରେ ଏଠି ଆମେ ଦେଖୁଛୁ ଏବେ ବ୍ରାଇଡାଲ ପାଇଁ ମାନେ କିଛି ଚପଲ ଦେଖୁଛୁ। ଆଉ ଦେଖାଯାଉ, ଆଣିବାକୁ ଯାଇଛନ୍ତି ସେ, ଦେଖାଯାଉ କୋଉଟା ମାନେ ପସନ୍ଦ ଆସୁଛି, କ'ଣ ନାହିଁ। ଆଉ ଏଇଠି ସମସ୍ତେ ବର୍ଷାରେ ଆମେ ପୁରା ଓଦା, ଦେଖିପାରୁଥିବେ ମୋ ଚୁଟି ଫୁଟି ସବୁ ପୁରା ଓଦା ହେଇଯାଇଛି। ଆଉ ଏଇଠି ଅଛନ୍ତି ମୋ ଦିଅର, ଏଠି ଭାଇ ଆଉ ସେଠି ଆପଣଙ୍କ ମିକୁନ ଭାଇ। ଭଲ ଭଲ କଲେକ୍ସନ୍ ଏଠି ସବୁ ଥାଏ, କିନ୍ତୁ ବହୁତ ପୁରୁଣା ଅଛି ଏଇଟା। ଭଲ ଭଲ କଲେକ୍ସନ୍ ସବୁ ଅଛି।
ଭଲ ଭଲ କଲେକ୍ସନ ଅଛି, ଆପଣ ଆସନ୍ତୁ।
ଆପଣମାନେ ଆସନ୍ତୁ ଡେଫିନେଟଲି, କିନ୍ତୁ ଟିକେ ପ୍ରାଇସ୍ ଟିକେ ଅଧିକ ଏଠି ନା।
ପକେଟ ସଦାବେଳେ ଉଞ୍ଚା କରିକି।
ହଁ, ଉଞ୍ଚା କରିକି ଆସିବେ। ମୁଁ ଏଇଟା ଗୋଟେ ଦେଖିଛି। ହଁ, ତ ମୁଁ ଏଇଟା ଗୋଟେ ଦେଖିଛି ଯେ ଏଇଟାରେ ମୁଁ ତାଙ୍କଠୁ ଟିକେ ଅଧିକ ହାଇଟ୍ ଦେଖାଯାଉଛି।
ନା, ହାଇଟ୍ ଦେଖାଯାଉନି।
ଦେଖାଯାଉଛି, ଦେଖ ଦେଖ, ଦେଖିଲ?
ଜୋତା ଦେଖାଯାଏ ଭୋକ ପେଟ।
ତାଙ୍କୁ କୁହ ଟିକେ ଦେଖେଇବେ ଜଲ୍ଦି। ଓହୋ, କୋଉ ଦୌଡ଼ିବା ଅବସ୍ଥାରେ ଅଛନ୍ତି। ବର୍ଷା ପ୍ରବଳ ଜୋରେ ବର୍ଷା ହଉଛି ଏବେ। ମୁଁ କେମିତି ଯିବି, ମତେ ଟେନସନ୍ ହେଇଗଲାଣି। ଚାଲ ଦୌଡ଼ିବା। ମୁଁ ବି ଏବେ ଫୋନ୍ ରଖିଲି, ଦୌଡ଼ିଲି।
ମତେ ପ୍ରବଳ ହେଲାଣି।
ହଁ, ତ ଖାଆନ୍ତୁ ନା, ଖାଇବା ପାଇଁ କ'ଣ ପେଟ ପୁରିବ ଅଛି କଟଲେଟ୍ ଟିକେ ଗୋଟେ।
ଆସିଯାଇଛି ବର୍ଷାରେ।
ଏବେ ଆମେ ବର୍ଷାରେ ଓଦା ହେଇକି ପଳେଇ ଆସିଲୁ। ଏଇଠି ଶହୀଦନଗରର ମଙ୍ଗିନିସ୍ ଥିଲା ଗୋଟେ, ସେଇଠି ପଳେଇ ଆସିଲୁ, କାରଣ ଆଉ କିଛି ରେଷ୍ଟୁରାଣ୍ଟ ବଗେରା ଖୋଲା ନାହିଁ। ଏଇଠି କ'ଣ ଟିକେ ହାଲକା ଫୁଲକା ଖାଇକି ତାପରେ ବାହାରିକି ଯିବୁ।
ଏଗୁଡ଼ା ଠକୁଛନ୍ତି ଖାଲି ଖାଇବାକୁ।
ଭଲ ମିକ୍ସଚର ଅଛି।
କହିଲେ।
ମିକ୍ସଚର ଖାଅନି ପୁଣି ଗାଡ଼ିରେ ଯିବା ନା, ଓଦା ପୁରା। ତ ଏବେ ଆମେମାନେ ଆସିକି ଟିକେ ବିଏମ୍ସି ମଲ୍ରେ ପହଞ୍ଚିଗଲୁ। କିଣାକିଣି ସେଠି ଟିକେ ଅଛି, କିଣାକିଣି ସାରିକି ତାପରେ ଯିବୁ। କାର୍ଡ଼ ଫାର୍ଡ଼ ଟିକେ ଦେବାର ଅଛି, କାର୍ଡ଼ ଫାର୍ଡ଼ ଦେଇକି ତାପରେ ଡିଭାଇନ୍ ବାଲାଙ୍କ ପାଖକୁ ଯିବି। ତ ବହୁତ ସାରା କାମ ପୁରା ପ୍ୟାକ୍ ହେଇକି ଅଛି। ଆଉ ଏବେ ଆମେମାନେ ଯାଉଛୁ ଯିବା ପାଇଁ, ମାନେ ଉପରକୁ ଯାଉଛୁ ବିଏମ୍ସି ମଲ୍ ଉପରକୁ ଟିକେ ଦେଖିବା ପାଇଁ ଗ୍ରାଣ୍ଡ ଫ୍ୟାକ୍ଟ୍ରି ବଗେରା।
ଆମର ସେଠି ଶହୀଦନଗର ବିଏମସି ମଲ୍ରେ ଯାହା କିଣାକିଣି ଥିଲା କିଣାକିଣି ସାରିକି ଏବେ ଆମେମାନେ ଟିକେ ମାର୍କେଟ ବିଲ୍ଡିଂ ଆସିଗଲୁ।
ସେ କିଣିଲା କହିଲେ ସେ ତା ପାଇଁ କି।
ସେଠି ଆମର ଟିକେ କିଣାକିଣି ଅଛି। ମାର୍କେଟ ବିଲ୍ଡିଂରେ କିଣାକିଣି ସାରିକି ତାପରେ ଯିବୁ ଡିଭାଇନ୍ ଭରିକାଙ୍କ ପାଖକୁ। ଆଉ ମୋ ଫୋନ୍ ସୁଇଚ୍ ଅଫ୍, ଆଇଫୋନ୍, ଆଉ ଅମିତଙ୍କ ଆଇଫୋନ୍ ବି ସୁଇଚ୍ ଅଫ୍, ଚାର୍ଜ ନାହିଁ ନା ଆମେ ଚାର୍ଜର ନେଇକି ଆସିଛୁ, ସେଥିପାଇଁ ହଇରାଣ ହେଉଛୁ। ଏବେ ଭାଇ ଫୋନ୍ ଆମେ ବ୍ଲଗ୍ କରୁଛୁ। ଓକେ, ତ ଚାଲନ୍ତୁ, ବ୍ଲଗ୍ଟା ତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଯେଉଁ ଫୋନ୍ରେ ହେଲେ ବି ଆଡ଼ଜଷ୍ଟ କରି କରିବାକୁ ପଡ଼ୁଛି। ଆଉ ଚାଲନ୍ତୁ ଦେଖିବା କ'ଣ କରିବା କ'ଣ ନାହିଁ। କିଣାକିଣି ତ ସରୁନି। ଅମିତ ଯାଉଛନ୍ତି। ମାର୍କେଟ ବିଲ୍ଡିଂ ଫାଙ୍କା ଅଛି ତ, ବହୁତ ଫାଙ୍କା ଅଛି, ଭିଡ଼ ନାହିଁ ଏତେ। ତ ଆମେ ଏବେ ମାର୍କେଟ ବିଲ୍ଡିଂରୁ ସବୁ ଯାହା କିଣାକିଣି ଥିଲା ଆମର ସରିଗଲା। ସରିକି ତ ଏବେ ଆମେ ଏଇଠି ଅଛନ୍ତି ଚିନ୍ମୟୀ ଆଉ ମାନେ ନଣନ୍ଦ ହେବେ, ଆଉ ଏପଟେ ମୋ ଭାଇ ଅଛି, ଆଉ ଅମିତ ଯାଇଛନ୍ତି କ'ଣ ମିଠା ପିଠା ଆଣିବା ପାଇଁ। ଆମେ ଯିବୁ ଟିକେ ଚିନ୍ମୟୀଙ୍କ ଦିଦିଙ୍କ ଘରକୁ, ତ ସେଥିପାଇଁ କାର୍ଡ଼ ଦେବା ପାଇଁ। ତ ଆମେ ସେ ଯାଇଛନ୍ତି ମିଠା ଆଣିବା ପାଇଁ, ଆମେ ବି ଗାଡ଼ି ଭିତରେ ହିଁ ୱେଟ୍ କରିଛୁ। ସେ ଆସିଲେ ଆମେମାନେ ବାହାରିକି ଯିବୁ। ମୋ ଫୋନ୍ରେ ଚାର୍ଜ ନାହିଁ, ସେଥିପାଇଁ ଚିନ୍ମୟୀଙ୍କ ଫୋନ୍ରେ ମୁଁ ବ୍ଲଗ୍ ବନଉଛି, ଆପଣମାନେ ଦେଖିବେ ବୋଲି।
କାହାର ଚାର୍ଜର ଅଛି ଦେଇଦିଅ।
ହଁ, ଚାର୍ଜର କିଏ ଅଛି ଦେଇଦିଅନ୍ତୁ କାଇଣ୍ଡଲି, ମୋର ଚାର୍ଜର ନାହିଁ, ଧରିକି ଆସିନି। ତ ଚାଲନ୍ତୁ ଦେଖାଉଛି କ'ଣ କରୁଛୁ କ'ଣ ନାହିଁ। ଏପର୍ଯ୍ୟନ୍ତ ଆମେ କୁଆଡ଼େ ବି ଯାଇନୁ, ମାନେ ଯେଉଁ ଯିବାର ଥିଲା ଡିଭାଇନ୍ ବେରାମ ପାଖକୁ, ସେଠିକି ବି ଯାଇନି। ଚାଲନ୍ତୁ ଗଲା ପରେ ସେଠି ଦେଖାଉଛି କ'ଣ କରୁଛୁ କ'ଣ ନାହିଁ। ଆଣିଲ ମିଠା? ଇଏ ଏବେ ମିଠା ନେଇକି ଆସିକି ପହଞ୍ଚିଗଲେ। ତ ଦେଖାଯାଉଛି ଆଉ ମାଙ୍କଡ଼ ଭଳିଆ।
ମୁଁ ତ ମାଙ୍କଡ଼ ଆଉ।
ହୁଁ, ମାଙ୍କଡ଼। ତ ଆମେମାନେ ଆସିକି ଏବେ ସୋନାଲି ଘରେ ପହଞ୍ଚିଗଲୁ କନିଆ ଖିଆ ପାଇଁ। ଆଉ ଚାଲନ୍ତୁ ଦେଖାଉଛି ସୋନାଲି ସେଠି କ'ଣ କରୁଛି କ'ଣ ନାହିଁ। ଡିଭାଇନର ଟିକେ ଲେଟ୍ ହେଇଗଲା ବୋଲି ସେ ପଳେଇଲା ଘରୁ, କାହିଁକିନା ଆମେ ଲେଟ୍ରେ ଆସିଲୁ ସେଥିପାଇଁ। ଚାଲନ୍ତୁ ଦେଖୁଛି ସୋନାଲି କ'ଣ ସବୁ ପ୍ରିପାରେସନ୍ କରିଛି ଆମ ପାଇଁ। ସୋନାଲି ସବୁ ରୋଷେଇବାସ କରିଛି ପ୍ରିପାରେସନ୍, ଏତେ କଷ୍ଟ ଆମ ପାଇଁ। ଭାଇ ବି ମୋର ବହୁତ କଷ୍ଟ କରୁଛି ରୋଷେଇ ପାଇଁ। ଏ କ'ଣ ବସିଛୁ? କ'ଣ ପାମ୍ପଡ଼ ଛାଣିବୁ ଏବେ?
ହଁ, ମୁଁ ଛାଣିଛି।
କାହିଁ ଛାଣୁଛୁ ହଇରାଣ ହେଇକିନା?
କିଛି ହଇରାଣ କିଛି ନାହିଁ। ଭୋକ ଉଡ଼ିଗଲା ଆମର।
ହଉ, ଖାଇବା ମିଶିକି ଆଉ।
ନା, ମୁଁ ଖାଇବିନି ଏବେ।
କ'ଣ ବେ, ଚାଲ ମିଶିକି ଖାଇବା, ଚାଲ ମିଶିକି ଖାଇବା, ଚାଲ ସମସ୍ତେ ମିଶିକି ଖାଇବା ଏକାଠି। ଆମକୁ ବି ଏକୁଟିଆ ଖାଇବାକୁ ଭଲ ଲାଗିବ କି? ଚାଲ ସବୁ ମିଶିକି ଖାଇବା। ଆଉ ଦେଖିବା ସୋନାଲି କେମିତି କ'ଣ ପ୍ରିପାରେସନ୍ କରିଛି ଆଜି ରୋଷେଇ କରିଛି।
ଡିଭାଇନ୍ ବି।
ଆଚ୍ଛା, ଡିଭାଇନ୍ ବି ତ ପଡ଼ିଲା ତ ଲେଟ୍ ହେଇଗଲା ବୋଲି। ଆଉ ଏବେ ସମସ୍ତେ ଏଠି ବାଢ଼ିବାରେ ଲାଗିଛନ୍ତି। ସିଏ ଏଠି ରାଇ ଭୋଜି ବାଢ଼ୁଛନ୍ତି, ସେ ଏଠି ରାଇସ୍, ସମସ୍ତେ ଗୋଟେ ଗୋଟେ ଆଇଟମ୍ ବାଢ଼ୁଛନ୍ତି। ତୁ ପାଣି ବାଢ଼ୁଛୁ? ସମସ୍ତେ ବସିପଡ଼, ମିଶିକି ଖାଇଦେବା। ଆରେ ଆରେ, ସମସ୍ତେ ମିଶିକି ବସିବା, ଚାଲ ଖାଇବା। ଏଠି ରାଇସ୍ଟା, ମଟନଟା, ସାଲାଡ଼, ପାମ୍ପଡ଼। ତ ଆମେମାନେ ସୋନାଲି ଘରୁ ଆସିଗଲୁ ଆଉ ଦିନ ଯାକ ଫୁଲି ଟାୟାର୍ଡ଼ ଏପଟ ସେପଟରେ ଦେଖିପାରୁଥିବେ ଅବସ୍ଥା କ'ଣ ଦେଖାଯାଉଛି। ନିଦ ବହୁତ ଜୋର ଲାଗିଲାଣି, କାମ ବି ବହୁତ ସାରା ଅଛି। ତ ସେଥିପାଇଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ଭାବରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ସୋ ରହୁଛି, ନମସ୍କାର।